ଏଟା ମା ଜଣେ ନଲକୂଅରେ ପାଏନ୍ ମାରୁଛନ୍ ଅଟୋମେଟିକ। ଦଧି ମନ୍ଥନ ହଉଛେ, ଯଶୋଦାଙ୍କ ଦଧି ମନ୍ଥନ। ବନ୍ୟଜନ୍ତୁ ମାନଙ୍କର ମେଲୋଡି ଏଟା। ଯେ ଡବା ଘିଚି ଦେମା ବେଲେ ଛୁଆ କାନ୍ଦସି। ଲାଲ ଚାହା, ଲାଲ ଚାହା।
ପଡ଼ା ଗାଁରେ ଗୋଟେ ନିଆରା ଜିନିଷଟେ ଆପଣମାନେ ଦେଖିପାରିବେ, ଯେନ୍ଟାକି କଲାକୁଞ୍ଜ। କଲାକୁଞ୍ଜରେ 10ଟା ଆଇଟମ୍ ଭରି ରହିଛେ, ସବୁ ଇଲେକ୍ଟ୍ରିକ୍ ଦ୍ୱାରା ଚାଳିତ। ଚାହା, ଲାଲ ଚାହା ମାଗବେ ବେଲେ ଲାଲ ଚାହା ଗିଲାସ ଦେଖାଲେ, ଗୁରସ୍ ଚାହା ବେଲେ ଗୁରସ୍ ଚାହା ଗିଲାସ ଦେଖାଲେ, ନଲକୁଆଁରେ ଅଟୋମେଟିକ୍ ପାଏନ୍ ବାହାରୁଛେ। ତାର ସାଙ୍ଗେ ଶିବ ବାବାଙ୍କର ମୁଡ଼ରେ ପାଏନ୍ ବାହାରୁଛେ। ଆଚ୍ଛା, ଛୁଆ କାନ୍ଦୁଛେ, ଯଦି ଗୁରସ୍ ଡବା ଘିଚିଦେମା ବେଲେ ଛୁଆ କାନ୍ଦବା। ବନ୍ୟଜନ୍ତୁ ମାନେ ନିଜର ଯେନ୍ ଯନ୍ତ୍ରପାତି ଅଛେ ସେଟା ବଜାବେ। ତା ସାଙ୍ଗେ ପାପି ଗୁଟେ ଅଛେ। ପାପି ଯଦି ଦର୍ଶନ କରିଯିବା ମହାପ୍ରଭୁଙ୍କ ଦର୍ଶନ ନେଇ କରିପାରେ। ଇନ୍ତା କେତେଟା ମିଶିକରି 10ଟା ଆଇଟମ୍ ଅଛେ କଳାକୁଞ୍ଜ ଥି, ଯେନ୍ଟାକି ବହୁତ ଲୋକଙ୍କର ଭିଡ଼ ଅଛି। ଆମେ ଭିଡ଼ିଓ ପ୍ରସ୍ତୁତି ଭିଡ଼ିଓ ପଠେଇଥିନୁ। ଏଇଟା ସେ ଦେଖୁନ୍, ସେ ପାପି ମହାପ୍ରଭୁକେ ଦର୍ଶନ କରି ଯାଉଛନ୍ ବୋଲେ ଆଡ଼େ ଫିରି ଆଇବା। କେନ୍ତା ଗୋଟେ ନିଆରା ଜିନିଷଟେ ଆଜ ଦେଖବାର୍କେ ମିଲୁଛେ ପଡ଼ା ଗାଁ ଥି। ଆପଣମାନେ ଥରେ ଆସୁନ୍, ଆମେ କଣ୍ଟାକ୍ଟ ନମ୍ବର ବି ଦେଇ ଦଉଛୁ, ଯୋଗାଯୋଗ କରବେ। କିଏ ଯଦି ଡାକବେ କି କଳାକୁଞ୍ଜକେ ବେଲେ ନିହାତି ଆଇବେ। ତ ଭିଡ଼ିଓ କେ ଇନୁ ଷ୍ଟାର୍ଟ କରୁଛୁ, ଦେଖମା।
ପଡ଼ାରେ ଯେନ୍ଟା ଆପଣମାନେ ଦେଖୁଥିବେ କଲାକୁଞ୍ଜ, କଲାକୁଞ୍ଜରେ ଯେନ୍ଟା 10ଟା ଆଇଟମକେ ନେଇକରି ସେ କଲାକୁଞ୍ଜ ବନିଥିବାର ଜିନିଷକେ ଦେଖୁଛୁ। ଆପଣମାନେ ଦେଖୁଥିବେ, ଏଟା ମା ଜଣେ ନଲକୂଅରେ ପାଏନ୍ ମାରୁଛନ୍, ଅଟୋମେଟିକ ପାଏନ୍ ବାହାରୁଛେ। ତ ଆପଣମାନଙ୍କୁ ଦେଖାଉଛୁ କଲାକୁଞ୍ଜ, ପାଏନ୍ ବାହାରୁଛେ। 10ଟା ଆଇଟମ ଅଛେ। ଏଟା ଦଧି ମନ୍ଥନ ହଉଛେ, ଯଶୋଦାଙ୍କ ଦଧି ମନ୍ଥନ। ଆପଣମାନେ ଦେଖୁଥିବେ। ଏଟା ବାଦ୍ୟଯନ୍ତ୍ର କରୁଛନ୍ ବନ୍ୟଜନ୍ତୁଙ୍କ ମେଲୋଡି। ଆପଣମାନେ ଜାଣିଥିବେ ବନ୍ୟଜନ୍ତୁ ମାନଙ୍କର ମେଲୋଡି ଏଟା। ଆଗରୁ ଆମେ ଭିଡ଼ିଓଟେ ବନେଇଥିଲୁ, ଯେହେତୁ ସେଟା ପ୍ରସ୍ତୁତି ଚାଲିଥିଲା, ତ ଆମେ ସେ ପ୍ରସ୍ତୁତିକେ ଦେଖାଉଛୁ। ତ ଏଇଟା ଆପଣ ଦେଖୁଥିବେ, ତ ମା ଛୁଆକେ ଗୁରସ୍ ଦେଇକରି ତାଙ୍କର ସେଲଫି ନଉଛେ ବୋଲିକିରି କହୁଥିଲେ। ତ ଏଇଟା ଛୁଆ ଯେ ଡବା ଘିଚି ଦେମା ବେଲେ ଛୁଆ କାନ୍ଦସି। ଆଉ ଦେଖ, କାନ୍ଦଲା। ଆଜ୍ଞା ମାନେ ଦେଖାଇଛନ୍। ଆଉ ଥରେ ଚଲନ୍ତୁ ଆଜ୍ଞା। ଏକ ବି କରି ପକଉଛେ। ଆପଣମାନେ ଦେଖିଲେ, ଏକ ବି କରୁଛେ। ଆପଣମାନଙ୍କୁ ପ୍ରସ୍ତୁତି ଭିଡ଼ିଓ ଦେଖେଇଥିଲି। ଏଇଟା ଚାହା, ତୁମେ ଚାହା ମାଗଲେ, ଲାଲ ଚାହା ମାଗଲେ ଲାଲ ଚାହା, ତାର ସାଙ୍ଗେ ଗୁରସ୍ ଚାହା ବୋଲେ ଗୁରସ୍ ଚାହା ଦେବେ। ତ କେନ୍ ଚାହା ଦେବେ ଯେ ଆଜ୍ଞା ମାନେ, କେନ୍ ଚାହା ମାଗମା? ଲାଲ ଚାହା, ଲାଲ ଚାହା। ଗୁରସ୍ ଚାହା ବାହାରଲା ଯେ। ଲାଲ ଚାହା ଟିକେ ବାହାର କରାମା। ଚାହା ସରିଯାଇଛେ ବୋଲି ମ୍ୟାଡମ କହୁଛନ୍। ତ ଇଆଡ଼େ ଦେଖମା, ଢେକି। ଯେନ୍ ପୂର୍ବ କାଳେ ପ୍ରସ୍ତୁତ କରୁଥିବା ମା ମାନେ, ସେଟାକେ ଢେକି ମା ମାନେ।
ଆଜ୍ଞା, ଆମେ ପଡ଼ା ଗ୍ରାମବାସୀ, ଆମେ ପଡ଼ାର କଲା ସଂସ୍କୃତିକେ ବଞ୍ଚାବାର ଲାଗି କଲାକୁଞ୍ଜ ଆମେ ତିଆର କରିକରି ଆଜ୍ଞା, ଯନ୍ତ୍ର ଚାଳିତ କଲାକୁଞ୍ଜ ଆମେ ଲୋକ ମହୋତ୍ସବରେ ଆମେ ପ୍ରସାରିତ କରୁଛୁ। ସବୁ ପ୍ରକାର ଲୋକ ଯୋଗଦାନ ଆଜ୍ଞା।
କାଣା ଆଇଟମ ଥିଲା ଟିକେ କହୁନ୍ତୁ।
ଆଜ୍ଞା, ପହଲା ମହାଦେବ ଅଛନ୍, ତାଙ୍କ ଶିରରୁ ଗଙ୍ଗା ବାହାରୁଛେ। ତାପରେ ଆଜ୍ଞା ଗୋଟେ ଝିଅଟେ କର୍ଚୁଆରେ ପାଣି ମାରୁଛେ। ତାପରେ ବନ୍ୟଜନ୍ତୁଙ୍କର।
ଅର୍କେଷ୍ଟ୍ରା ଯନ୍ତ୍ର ଚାଳିତ ଚାଲିଛେ। ତାରପରେ ଆଜ୍ଞା ଗୋଟେ ପଟି ବାଲା ପଟି ପକଉଛେ। ତାରପରେ ଆଜ୍ଞା ଗୋଟେ ଛୁଆ କ୍ଷୀର ପିଉଛେ, ତାକୁ ଖୁଆଇ କ୍ଷୀର ଦବା, ସେ କାନ୍ଦୁଛେ ଆଜ୍ଞା। ତାରପରେ ଗୋଟେ ମ୍ୟାଡାମ ଆମର ଚାହା ଦଉଛନ୍, ଯନ୍ତ୍ର ଚାଳିତ ଚାହା। ସେଟା କପ୍ ଦେଖେଇଦେଲେ ସେ ଚାହା ଦେବେ ଆଜ୍ଞା। ତାରପରେ ସିଆଡ଼େ ଚାଲିଛେ ଆମର ଗୋଟେ ସେଲ୍ଫି ବାଲା, ଗୋଟେ ଲେଡିଜ ସେଲ୍ଫି ନଉଛନ୍। ତାରପରେ ଆଜ୍ଞା ଢେକି କୁଟା ପୌରାଣିକ ମତରେ ଆମର ଚାଲିଛେ। ଢେକି କୁଟା, ଢେକି କୁଟୁଛେ ଆଉ ଜଣେ ଚଉଲ ପାଛୁରୁଛେ ଆଜ୍ଞା। ତାରପରେ ଆମର ପାପି ଗୋଟେ ସେ ମହାପାପୀ ଅଛି ଆଜ୍ଞା। ସେ ଯଦି ଭଗବାନଙ୍କୁ ଦର୍ଶନ କରିବା ଲାଗି ଆସିବା ବେଲେ ସେନ ଅସୁର ଅସୁରୁଣୀ ଦର୍ଶନ ହଉଛନ୍ ଆଜ୍ଞା। ଆଉ ସେ ମୁଡ଼ି କରି ଚାଲିଗଲା ବେଲେ ପୁଣି ଭଗବାନଙ୍କର ଦର୍ଶନ ହଉଛି। ଏଇଟା ଆମେ କହୁଛୁ ଆଜ୍ଞା।
ତ ଏଇ କଲାକୁଞ୍ଜକେ କିଏ ନିମନ୍ତ୍ରଣ କଲେ କେନ୍ତା କଣ୍ଟାକ୍ଟ କରିବେ?
ଆଜ୍ଞା, ଆମେ ମୋବାଇଲ ନମ୍ବର ଦେମୁ ଆମର କେତେ ଜଣଙ୍କର, ସେନ କଣ୍ଟାକ୍ଟ ହେଲେ କଣ୍ଟାକ୍ଟ ଯୋଗେ ଆମେ କଲାକେ ପ୍ରଚାର ପ୍ରସାରିତ କରବା ଲାଗି ଆମେ ଆଗକେ ଯିମୁ।
ପଡ଼ାରେ କେତେବେଲୁ କେତେବେଲେ ତକ ଖୋଲା ରହୁଛି?
ଆଜ୍ଞା, 6ରୁ 10 ବଜେ ତକ ଚାଲବା, ସନ୍ଧ୍ୟା 6ରୁ 10।